ଭାରି ଚିନ୍ତାରେ ମନେ ମନେ ଠିଆ ହେଇଛି। ଚିନ୍ତାରେ ଠିଆ ହେବା ଭିତରେ ମୁଁ କହିଲି, ପ୍ରଭୁ, ରାତି ଗୋଟାକରେ ଏତେ ରାତିରେ କେହି ଆସିନାହାନ୍ତି, ମେଘ ପବନ ହେଇଛି, କେମିତି ପ୍ରଭୁ ତୋ କତିରୁ ପାଖରୁ ମୁଁ ଯିବି?
ଯିବି।
ମୋତେ ନେଇକିରି ଗଲେ ସେମାନେ ନେଇକି।
ମୃତ୍ୟୁଞ୍ଜୟ ଯୋଗ ଦକ୍ଷିଣ ମୁଖା ଏଠି ବସିକିରି ଯୋଗପୀଠ ମହାମୃତ୍ୟୁଞ୍ଜୟ ଯୋଗ ଏଠି କରିଛନ୍ତି। ଯେଉଁ ବିଭୂତି ଯେଉଁ ଝରୁଛି, ଏ ଠାକୁରଙ୍କର ବାବା ଗୋରେଖନାଥଙ୍କର ମୁଖ୍ୟ ହେଲା ବିଭୂତି। ଯେଉଁ ସାପ କାମୁଡ଼ି ଦେଲା, ଯାହାକୁ ଧର ସାପ କାମୁଡ଼ି ଦେଲା, ଦନ୍ତଘାତ ହେଇଗଲା, ତାକୁ ବିଭୂତି ଟିକେ ପାଇବାକୁ ଦେବେ, ଟିକେ ଲେମ୍ବୁ।
ସାଙ୍ଗମାନେ, ମନେ ରଖନ୍ତୁ, ସମାଜରେ ଥିବା ସରଳ ମଣିଷଟିଏ କେବେ କାହାର ଖରାପ କରିନଥାଏ କି କାହାର ଖରାପ ଚିନ୍ତା କରିନଥାଏ। କିନ୍ତୁ ସେହି ସରଳ ମଣିଷଟିକୁ ହିଁ ଦୁନିଆର ସର୍ବାଧିକ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ସାଙ୍ଗମାନେ, ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ଚାଲିଯାଇ ନଥାଏ। ତେଣୁ ସାଙ୍ଗମାନେ, ନକାରାତ୍ମକ ପରିସ୍ଥିତିରେ ମଧ୍ୟ ଆମେ ସବୁ ସକାରାତ୍ମକ ଚିନ୍ତା କରିବା ଉଚିତ। ଆମର ସକାରାତ୍ମକ ଚିନ୍ତାଧାରା ଆମର ସମସ୍ତ ସମସ୍ୟାର ସମାଧାନ କରିଥାଏ। ଆପଣ ଜାଣନ୍ତି କି, ଏକ ମହାନ ଦୃଷ୍ଟିକୋଣ କେବେ ବି ସଫଳତାର ପରିଣାମ ହୋଇନଥାଏ, ବରଂ ସଫଳତା ଏକ ମହାନ ଦୃଷ୍ଟିକୋଣର ପରିଣାମ ହୋଇଥାଏ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ସକାଳ 7:15 ହେଲାଣି। ସୂର୍ଯ୍ୟ ମହାପ୍ରଭୁ ତାଙ୍କର ପ୍ରକାଶ ଦେଲେଣି। ଆଜି ଲାଗୁଛି ପାଗ ମୁଖ୍ୟତଃ ଖରାଟିଆ ରହିବ। ତେଣୁ ଆଜିର ଏହି ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ ଜଣାଇ ମୁଁ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ୍। ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଯିବା, ଖାଇବା, ଗାଧୋଇବା ପାଧୋଇବା, ଖାଇବା ଟିକେ। ଆଜି ଜଗତସିଂହପୁର ଯିବାର ଅଛି। ବାଟରେ କଣଘଟୁଛି ଆଜି ଦେଖିବା। କେତେ କେତେ ଜାଗା ଆଜି ଭେଟ ପଡ଼ିବ, ଗୋରେଖନାଥ ପଡ଼ିବ, ମା ଶାରଳାଙ୍କ ଯେଉଁ ମନ୍ଦିର ପଡ଼ିବ। ତେଣୁ ଆଜି ଅନେକ କାମ ବାଟରେ ମୁଁ ଆଜି ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେଣୁ ଚ୍ୟାନେଲ୍ ଆପଣ ନିଶ୍ଚିନ୍ତ ବ୍ଲଗ୍ଟି ଆଜି ଉପଭୋଗ କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଦେଖୁଛନ୍ତି ପୁରା ପ୍ରବଳ ଖରା, ତେଜ ଖରା ହେଲାଣି ସକାଳୁ ସକାଳୁ, ପୁରା 8ଟା ବେଳୁ ବେଳୁ। ଆଉ ଝାଳ ବି ଗମ ଗମ ବୋହିଲାଣି ଦେହରୁ। ଆଉ ବର୍ତ୍ତମାନ ଟିକେ ଏଇ ଆଜି ମୁଁ ଯାଉଛି, ଆଜି ପୁରା ବଢ଼ିଆ ଜିନିଷ ଆପଣମାନଙ୍କ ପାଇଁ ବଢ଼ିଆ ଜିନିଷ ଦେଖେଇବି। ଆଜି ଟିକେ ଜଗତସିଂହପୁର ଯିବା। ବାଟରେ ପଡ଼ିବ ବାବା ଗୋରେଖନାଥ, ଯିଏକି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ। ବାବାଙ୍କୁ ଟିକେ ଦର୍ଶନ କରିବା, ବାବାଙ୍କ ଟିକେ ଦୀପ ଲଗାଇବା, ଭୋଗ ଲଗାଇବା। ତେଣୁ ଆପଣମାନେ ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ବାବା ଗୋରେଖନାଥଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ କରେଇବି। ଆଉ କେତେ କେତେ ସୁନ୍ଦର ଜାଗା ହେଇଛି, ଆପଣମାନେ ଆଜି ଦେଖିବେ, ପୁରା ମନମୁଗ୍ଧକର ଜାଗା। ତେଣୁ ଆପଣମାନେ ପୁରା ଆଜି ବହୁତ ଖୁସି ରହିବେ। ଆଜି ବ୍ଲଗ୍ଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିବା ପୁରା ଜଗତସିଂହପୁର ସକାଳୁ ସକାଳୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚିଗଲି ମହାନଦୀ ପୋଲ ଉପରେ। ତେଣୁ ବର୍ତ୍ତମାନ ମହାନଦୀ ପୋଲ ଉପରେ ମୁଁ ଯାଉଛି। ମହାନଦୀ ପୋଲ ଉପରେ ସାଙ୍ଗମାନେ ମୁଁ ପହଞ୍ଚିଗଲି। ତେଣୁ ବର୍ତ୍ତମାନ ଯିବା। ସାଙ୍ଗମାନେ, ଦେଖିପାରୁଛନ୍ତି କଟକ ପାରାଦ୍ୱୀପ ରୋଡ଼ ପୁରା ଚଳଚଞ୍ଚଳ। ବର୍ତ୍ତମାନ ସମୟ 9ଟାରୁ 9ଟା, 9:45ରୁ 10ଟା ଭିତରେ ପୁରା ଚଳଚଞ୍ଚଳ। ତେଣୁ ଏଠି ଅବସ୍ଥାରେ ମୁଁ ଆସି ପହଞ୍ଚିଗଲି। ପାହାଡ଼ ରୋଡ଼ ପାସ୍ କରି ବାଲିପାଟଣା ପାଖାପାଖି ଆସି ପହଞ୍ଚିଗଲି। ଆପଣ ଦେଖିପାରୁଛନ୍ତି ରୋଡ଼ଟା କେତେ ସୁନ୍ଦର ହେଇଛି, ଦୁଇ ପାଖ ଦୁଇ ପାର୍ଶ୍ୱରେ ଗଛ ବୃକ୍ଷ ଆଉ ଭଲ ସୁନ୍ଦର ହେଇଛି। ମୁଁ ଟିକେ ଛିଡ଼ା ହେଇଗଲି ଗଛ ଛାଇରେ। ଯିବା ଆଉ 10-15 କିଲୋମିଟର ଏଠୁ ଜଗତସିଂହପୁର। ବର୍ତ୍ତମାନ ଆମେ ଯିବା। ସାଙ୍ଗମାନେ, ବର୍ତ୍ତମାନ ଓଡ଼ିଶାର ଶୈବପୀଠ ଯିଏକି ବାବା ଗୋରେଖନାଥଙ୍କ ପୀଠରେ ମୁଁ ଆସି ପହଞ୍ଚିଗଲି। ଆପଣ ମେନ୍ ଗେଟ୍ ଦେଖୁଛନ୍ତି। ବର୍ତ୍ତମାନ ମାର୍କେଟରେ ଗେଟ୍ ପାଖରେ ଆସି ମୁଁ ପହଞ୍ଚିଗଲି। ତେଣୁ ବର୍ତ୍ତମାନ ଆମେ ଭିତରକୁ ଯିବା, ବାବାଙ୍କର ଦର୍ଶନ ମଧ୍ୟ କରିବା, ଦୀପଟେ ଜାଳିବା, ଭୋଗ ଲଗାଇବା, ତାପରେ ଜଗତସିଂହପୁର ଆମେ ଯିବା। ଆଜି ପ୍ରାୟ ଏଠି ସବୁଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ, ଆଜି ମଧ୍ୟ ସେଇଭଳି ଅଛି। ଗାଡ଼ିଟା ମୁଁ ପାର୍କିଂରେ ସେଠି ରଖିଦେଇଛି। ତେଣୁ ଭିତରକୁ ଯିବା, ଆମେ ଦେଖିବା। ତେଣୁ ସାଙ୍ଗମାନେ, ଦେଖିପାରୁଛନ୍ତି ବାହାରର ମାହୋଲ। ଗାଡ଼ି ଆଜି ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଏଠିକି ଆସିଛନ୍ତି। କିଛି ଶ୍ରଦ୍ଧାଳୁ ମଧ୍ୟ ସକାଳୁ ସକାଳୁ ଆସି ଫେରିଗଲେଣି। ତେଣୁ ବାହାରର ମାହୋଲ ଆପଣମାନେ ଦେଖିପାରୁଛନ୍ତି। ପୁରା କେତେ ସୁନ୍ଦର ଗେଟ୍ଟି ମଧ୍ୟ ହେଇଛି। ଏଇଟା ହେଉଛି ଦକ୍ଷିଣ ଦ୍ୱାର ବାବାଙ୍କର। ଭିତରେ ଆଲାଉ ଅଛି ନା ନାହିଁ ଭିଡ଼ିଓ କରି? ହଁ, ଭିତରେ ପ୍ରାୟ ଅଛି। ତେଣୁ ସାଙ୍ଗମାନେ, ଭୋଗ ଦୋକାନ ସବୁ ମଧ୍ୟ ଲାଗିଛି ଆଉ ମୋ ଗାଡ଼ିଟାକୁ ମଧ୍ୟ ଏଇଠି ମୁଁ ପାର୍କିଂ କରିଛି ସେ ମାଆଙ୍କର ତଥା ଦାୟିତ୍ୱରେ। ଭୋଗ ଦୋକାନ ସବୁ ଲାଗିଛି, ବସିଛନ୍ତି ସବୁ ବାହାରେ ଶ୍ରଦ୍ଧାଳୁମାନେ। କେଡ଼େ ସୁନ୍ଦର ପୋଖରୀଟା ମଧ୍ୟ ହେଇଛି। ଆମେ ମଧ୍ୟ ଏଇ ପୋଖରୀରେ ଟିକେ ହାତ ମୁହଁ ଧୋଇ ହେବା। କେଡ଼େ ସୁନ୍ଦର ପରିବେଶ, ମନମୁଗ୍ଧକର ପରିବେଶ। ଆପଣମାନେ କେବେ ଯଦି ସୁଯୋଗ ପାଆନ୍ତି, ନିଶ୍ଚିନ୍ତ ବୁଲିବା ପାଇଁ ଆସିବେ। ପୋଖରୀରେ ମୁହଁ, ହାତ, ଗୋଡ଼ ଧୋଇ ହେବା। କେଡ଼େ ସୁନ୍ଦର ପରିବେଶ ହେଇଛି ପୋଖରୀଟା। ଯେଉଁମାନେ ଆସନ୍ତି, ଭାଇମାନେ ଫଟୋ ଉଠାଉଛନ୍ତି। ସେଟା ହେଉଛି ପଶ୍ଚିମ ଦ୍ୱାର। ସରି, କେଡ଼େ ସୁନ୍ଦର ପରିବେଶ ଆପଣମାନେ ଦେଖିପାରୁଛନ୍ତି। ବାବା ଗୋରେଖନାଥଙ୍କର ଏଟା ପୋଖରୀ, ସ୍ନାନ ପୋଖରୀ। ଭାଇମାନେ ଫଟୋ ଖିଚୁଛନ୍ତି। ଭାଇମାନେ, ତା ଭିତରେ ଫଟୋ ଆଲାଉ ଅଛି?
ହର ହର ମହାଦେବ।
ହର ହର ମହାଦେବ।
ପାର୍ବତୀ ପତେ ହର ହର ମହାଦେବ।
ହର ହର ମହାଦେବ। ଭାଇମାନେ ତା ଭିତରେ ଫଟୋ ଉଠେଇ ଆଲାଉ କରୁଛନ୍ତି। ହଁ, ଆଚ୍ଛା, ଠିକ। ଭାଇ କୋଉଠୁ ଆସିଥିଲେ ଭାଇ?
ଗଞ୍ଜାମ।
ଗଞ୍ଜାମ। ଆରେ ବାহ, ଯାହା ହଉ, ଜଣେ ଗଞ୍ଜାମ ଭାଇ ଯାହା ହଉ, ଜଣେ ଶ୍ରଦ୍ଧାଳୁ ବାବାଙ୍କର ଭକ୍ତ।
ଗଞ୍ଜାମରୁ ଆସୁଛେ। ଇଏ ଆମର ଯୋଉ ବିଶ୍ୱକର୍ମା ପୂଜା ଯୋଉ ପାରାଦୀପରେ ଯୋଉ
ବିଶ୍ୱକର୍ମା ପୂଜା ଦେଖିବାକୁ ଆସିଥିଲେ ଓ ଏଇଟା ଗୋରେଖନାଥ ବୁଲିବାକୁ ଆସିଲେ। ଆପଣଙ୍କ ନାଁ କ'ଣ ଭାଇ? ଆପଣଙ୍କ
ମୁରଲୀଧର ବେହେରା।
ମୁରଲୀଧର ବେହେରା।
ମୁରଲୀଧର ବେହେରା, ଗଞ୍ଜାମରୁ ଆସିଛନ୍ତି। ସେ ବାବାଙ୍କର ଦର୍ଶନ କଲେ, ବଢ଼ିଆ ଲାଗିଲା, ହଁ? ପୁରା ବଢ଼ିଆ ଦର୍ଶନ କଲେ, ହଁ? ଯାହା ଧନ୍ୟବାଦ ଦେବି। ତେଣୁ ହଂସମାନଙ୍କର କେତେ ସୁନ୍ଦର ଦେଖୁଛନ୍ତି, ହଂସମାନେ ପହଁରୁଛନ୍ତି ବାବାଙ୍କ ପୋଖରୀରେ। କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ପରିବେଶ ବି ହେଇଛି। ତେଣୁ ବହୁତ ସୁନ୍ଦର ପରିବେଶ। ଶ୍ରଦ୍ଧାଳୁମାନେ ମଧ୍ୟ ଖାଦ୍ୟ ମଧ୍ୟ ଦେଉଛନ୍ତି ହଂସମାନଙ୍କୁ। କେବେ ଯଦି ଆସନ୍ତି, ଏଇଭଳି ସୁନ୍ଦର ପରିବେଶ ଆପଣମାନେ ନିଶ୍ଚିନ୍ତ ଦର୍ଶନ କରିବେ। ଆଉ ଚତୁଃପାର୍ଶ୍ୱର ବରଗଛ, ଆପଣ ଏ ବରଗଛର ମାହାତ୍ମ୍ୟ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସାଙ୍ଗମାନେ କହିବି। ବରଗଛଟା ଯେଉଁ ହେଇଛି, ଆର ମୂଳ କେଉଁଠି, ଆପଣମାନେ ମଧ୍ୟ ଦେଖିକି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଟିକେ ଗୋଡ଼ ହାତ ମୁହଁ ଏଠି ଧୋଇ ହେଇ ପଡ଼ିବା, ଯିବା। ମା ଆମର କ'ଣ କହୁଛନ୍ତି ଆଉ। ମା କୋଉଠି ଆସିଥିଲେ?
ଅନୁମତି କରିବି, ଏଇଠି ଆମ ଘର। ଅନୁମତି କହିବି।
ଆଚ୍ଛା, ହଁ, ଆଚ୍ଛା, ହଁ, ମୁଁ ଆପଣଙ୍କ ସହିତ କଥା ହେବି। ଆଉ ସାଙ୍ଗମାନେ, ତ ଆପଣମାନେ ମହା ଗୋରେଖନାଥ ପୀଠରେ ଅଲରେଡ଼ି ମୁଁ ପହଞ୍ଚି ଯାଇଛି। ଆପଣମାନେ ମଧ୍ୟ ଫାଷ୍ଟରୁ ଆପଣମାନେ ଦର୍ଶନ ଦେଖି ସାରିଥିବେ। ଆଉ ଗୋରେଖନାଥଙ୍କର ଯେଉଁ ମହିମା, ଜଣେ ମା ଆମର ଶ୍ରଦ୍ଧାଳୁ କହିସାରିଲେଣି ଯେ ମୁଁ ଠାକୁରଙ୍କ ମହିମା ବିଷୟରେ ନିଶ୍ଚିନ୍ତ ଆପଣମାନଙ୍କୁ ମହାତ୍ମ୍ୟ କହିବି। ଗୋରେଖନାଥଙ୍କ ମହିମା ହେଉଛି ଅନେକ। କେତେ ସୁନ୍ଦର ପରିବେଶ ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର କ୍ଲାଇମେଟ୍ ହେଇଛି। ମନ୍ଦିର, ମୁଖ୍ୟ ମନ୍ଦିର ମଧ୍ୟ ଆପଣ ଦେଖିପାରୁଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଏଠାରେ ଅଛି। ଆଉ ଏ ଚତୁଃପାର୍ଶ୍ୱ ଦେଖିପାରୁଛନ୍ତି, କେବଳ ବରଗଛର ଯେଉଁ ବରଗଛ ଡାଳରୁ ମୂଳ ଲାଗିଛି। ଆଉ ଗୋରେଖନାଥ ଡାଳରୁ ମୂଳ ଲାଗିଛି। ବର୍ତ୍ତମାନ ଦେଖିପାରୁଛନ୍ତି ମା' ମାନେ ସମସ୍ତେ ଏଠି ଯେଉଁ ଭାଇମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି। ବର୍ତ୍ତମାନ ଭୋଗ ଲଗାଇଦେବା। ବୋଉ ମୋତେ ଦେଇଥିଲା, ଘରୁ ଦେଇଛି, ଛେନା ଦେଇଛି ଆଉ ଘିଅ ମଧ୍ୟ ଦେଇଛି ଠାକୁରଙ୍କ ପାଖରେ ଦେବା ପାଇଁ। ତେଣୁ ବର୍ତ୍ତମାନ ମୁଁ ଛେନା, ଘିଅ ଆଉ ଦୀପଟେ ଲଗାଇ ସାରିଲା ପରେ ମୁଁ ଆପଣମାନଙ୍କୁ ସାରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଘିଅଟେ ନେବା, ଦୀପଟେ ନେବା। ଆଉ ସୁନ୍ଦର ପରିବେଶ, କେତେ କେତେ ଫାଇନ୍ ହେଇଛି। ମନ୍ଦିରର ଚତୁଃପାର୍ଶ୍ୱ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ସେପଟରେ ଆନନ୍ଦ ବଜାର ବ୍ୟବସ୍ଥା ସେଠି ହୁଏ। ସେଠି ଆନନ୍ଦ ବଜାର ମଧ୍ୟ, ଆନନ୍ଦ ଯେଉଁ ଖଳା ଦେଖିପାରୁଛନ୍ତି, ଆନନ୍ଦ ବଜାର ଖଳା ସେଠି। ଆଉ କେତେ ଦେଖୁଛନ୍ତି, ଡୋରି ବନ୍ଧା ହେଇଛି, ମାନସିକ କରି ଲାଗି ବନ୍ଧା ହେଇଛି। ଚତୁଃପାର୍ଶ୍ୱରେ କେତେ ଡୋରି ବନ୍ଧା ହେଇଛି ଗଛକୁ ଆପଣ ଦେଖିପାରୁଛନ୍ତି। ଏଠି ଯାହା ମାନସିକ କଲେ ମଧ୍ୟ ପୂରଣ ହୁଏ। ଆଉ ଏ ଗୋରେଖନାଥ ପୀଠ, ବାବା ଗୋଧନ ରକ୍ଷାକାରୀ ବାବା ଗୋରେଖନାଥ, ଓଡ଼ିଶାରେ ପ୍ରସିଦ୍ଧ ଶୈବପୀଠ, ଯାହାକି ଓଡ଼ିଶାରେ ଗୋଟିଏ ମନ୍ଦିର ମୋତେ ଲାଗେ, ମୁଁ ଜାଣିଛି ଗୋଟିଏ ଓଡ଼ିଶାରେ ଗୋଟିଏ ଶୈବପୀଠ। ଭିନ୍ନ ଭୋଗ ଦୋକାନଟେ ଲଗେଇବା ଲବା। ତେଣୁ ଦୀପ ଦୋକାନ, ଦୀପ ଦୋକାନରୁ ଟିକେ ଦୀପଟେ ଲଗେଇବା। ସବୁ ଚିନା ମାଟିରେ ତିଆରି। ଆଉ ମାଙ୍କ ଦୋକାନ, ଭୋଗ ଦୋକାନ ଆସି ପହଞ୍ଚିଗଲେ। ଦାଦା, ଏଇ ଦୀପ କେତେ ପଇସା? 10, 20, 30, 50। ଆଉ ଭୋଗ? ଭୋଗ ସେପଟେ। ଆଚ୍ଛା, ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ପରିବେଶ ଏଟା ମନ୍ଦିର କମ୍ପାଉଣ୍ଡ ଭିତରେ।
ମହୁମାଛି ମାରିବେନି? ଆଚ୍ଛା, ଭୋଗ କେତେ ଟଙ୍କା? 50। ତାଠୁ କମ୍ ନାହିଁ। ଆଚ୍ଛା, ଭୋଗ ବର୍ତ୍ତମାନ ଦେଖିପାରୁଛନ୍ତି ମିନିମମ୍ 50 ଟଙ୍କା। ସାଙ୍ଗମାନେ, ଭାଇ ବସିଛନ୍ତି, ଆଉ ଗୋଟେ 50 ଟଙ୍କା ଭୋଗ ଦେବେ। ଭୋଗ ଟିକେ ଲଗେଇବା, ଗୋଟେ ପଲିଥିନ୍ଟେ ଦେଇଦେବେ। ଭୋଗଟେ ଲଗେଇବା, ଠାକୁରଙ୍କ କତିରେ ଦୀପଟେ ମଧ୍ୟ ଲଗେଇବା। ଆଉ ଥୋଇଦିଅନ୍ତୁ। ଜରିରେ ପରେ ପୁରେଇବା ଭୋଗ। ଏଠି ଏଇ ଭୋଗ ଠାକୁରଙ୍କ ପାଖରେ ଲାଗିବ 50 ଟଙ୍କାର। ଦୀପଟେ ଆମେ ନେବା। ଦୀପଟେ ନେଇସାରିଲା ପରେ ମା ଠାକୁରଙ୍କ ବାବାଙ୍କ କତିରେ ଦର୍ଶନ କରିବା। ତ ଭୋଗ କିଣିଲି, ଏଗୁଡ଼ା କରି କଲାବେଳେ ଟିକେ ଅକଳିଆ ହେଉଛି, ତେଣୁ ମୁଁ କିଣିକି ଆଣି ସାରେ ଭୋଗ କରେ, ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖିପାରୁଛନ୍ତି, ବୋଉ ଦେଇଥିବା ଆମର ଘର ଘିଅ ଆଉ ଛେନା। ମନ୍ଦିରରେ ଘିଅ ଦେଇଦେଲି, ବାବାଙ୍କ ପାଖରେ ଭୋଗ ଲାଗିଗଲା ଛେନା, ଆଉ ଭୋଗଟା ବି ମୁଁ ଲଗେଇଲି। ବିଭୂତି ମଧ୍ୟ ନେଇଛି, ଆପଣମାନେ ଦେଖିପାରୁଛନ୍ତି ବିଭୂତି। ବିଭୂତି ବଢ଼ା ଦେହ ସେଇ ବାବା ଗୋରେଖନାଥଙ୍କର ଯେଉଁ ବିଭୂତି, ପ୍ରସିଦ୍ଧ ବିଭୂତି ମଧ୍ୟ ନେଇଛି। ଆଉ ଦେଖିପାରୁଛନ୍ତି ଶ୍ରଦ୍ଧାଳୁମାନଙ୍କର, ହଜାର ହଜାର ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ଆଜି ଲାଗିଛି ପୁରା ମନ୍ଦିରରେ। ଆଉ ପ୍ରତିଦିନ ଏଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗେ। ବାବା ଗୋରେଖନାଥଙ୍କର ମହିମା ହେଉଛି ଅପାର, ତେଣୁ ମହିମା ବିଷୟରେ ଆମେ କଥା ହେବା। ତେଣୁ ବର୍ତ୍ତମାନ ସରିଗଲା। ଆଉ ଜଣେ ଯେଠି ମଠର ଯିଏ ମହନ୍ତ, ଯେଉଁ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ତେଣୁ ଆପଣମାନେ ବି ଆସିଛନ୍ତି, ବାବାଙ୍କର ଟିକେ ଦର୍ଶନ କରି, ବାବାଙ୍କର ଦର୍ଶନ ଆପଣମାନେ ପ୍ରାଞ୍ଜଳ ଭାବେ କରିନିଅନ୍ତୁ। କେଡ଼େ ସୁନ୍ଦର ପରିବେଶ। ମୁଁ ଆଗେ ଚତୁଃପାର୍ଶ୍ୱ ମନ୍ଦିର ଆପଣମାନଙ୍କୁ ଦେଖାଇ ସାରିଲା ପରେ ତ ସବୁ ତାପରେ ଆମେ ମହିମା ବିଷୟରେ ବାବା ଠାକୁରଙ୍କର, ବାବାଙ୍କର କଥା ହେବା।
କ'ଣ ବୁଝିବୁ?
ପ୍ରଥମେ ଦେଖନ୍ତୁ ମନ୍ଦିରର ପରିବେଶ। ଆପଣମାନେ ଏଇ ଯେଉଁ ବରଗଛ ଦେଖିପାରୁଛନ୍ତି, ଏର ମୂଳଟା କେଉଁଠି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। କେତେ ସୁନ୍ଦର ପରିବେଶ ବି ମଧ୍ୟ ହେଇଛି, ଦେଖିପାରୁଛନ୍ତି ସାଙ୍ଗମାନେ। ପୁରା ମନ୍ଦିରଟାର ମୁଖ୍ୟ ମନ୍ଦିର ଆପଣମାନେ ଦେଖନ୍ତୁ, କେଡ଼େ ବିରାଟ ବଡ଼ ମନ୍ଦିର, ମୁଖ୍ୟ ମନ୍ଦିର। ଆପଣମାନେ ଚତୁଃପାର୍ଶ୍ୱ ଦେଖିପାରୁଛନ୍ତି ଆପଣମାନେ। ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ବହୁତ ଦୂରରୁ ଆପଣମାନଙ୍କୁ ଦେଖାଉଛି। ସମସ୍ତେ ଫଟୋ ଖିଚିବାରେ ବ୍ୟସ୍ତ। କେତେ ସୁନ୍ଦର ପରିବେଶ। ଆପଣ ସବୁଆଡ଼େ ଚତୁର୍ଦିଗ ଆପଣମାନେ ଯାହା ଦେଖିବେ, ଯେଉଁ ଦିଗକୁ ଅନେଇବେ, ଯେଉଁ ଗଛରେ ଦେଖିବେ, ସବୁଆଡ଼େ ମାନସିକ ଡୋରି ବନ୍ଧା ହେଇଛି। ମନ୍ଦିରର ଚତୁଃପାର୍ଶ୍ୱ। ମାଙ୍କଡ଼ମାନଙ୍କର ଆଜି ଏଠି ଦେଖା ନାହିଁ। ମାଙ୍କଡ଼ମାନଙ୍କୁ ବୋଧେ ନେଇକିରି ଛାଡ଼ି ଦେଇଛନ୍ତି ଧନ୍ତଙ୍ଗଡ଼ ଜଙ୍ଗଲରେ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ। ଗୋଟେ ସୁନ୍ଦର ପରିବେଶ ହେଇଛି, ଦେଖିପାରୁଛନ୍ତି ସବୁ ଗୋଟେ ସୁନ୍ଦର କାରୁକାର୍ଯ୍ୟ, କେତେ ବଢ଼ିଆ ହେଇଛି। ଏଠି ଠାକୁରଙ୍କର ରୋଷଶାଳା, ଯେଉଁଠି ଦୈନିକ ଭୋଗ ଲାଗେ, ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ହୁଏ, ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଏ ଏବଂ ଚାଲିଛି ଠାକୁରଙ୍କର ଅନ୍ନପ୍ରସାଦ। ଗୋସାଇଁ, ପ୍ରସାଦ କେତେବେଳେ ଯାକେ ମିଳିବ? ଗୋଟାଏ ବେଳେ ବାହାରିବ। 2ଟା 2:30 ଆସିଲେ ମିଳିବ।
ଠାକୁର ନୀତି ନ ଆପଣ କିଛି।
ହଁ, ଚାଲିଛି। ତେଣୁ ଗୋଟାଏ ବେଳେ ପ୍ରସାଦ ମିଳିବ। ଏଇଟା ହେଉଛି ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, କେତେ ସୁନ୍ଦର ହେଇଛି, କେତେ ପରିବେଶଟା ଶ୍ରଦ୍ଧାଳୁମାନଙ୍କର। ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ଏଠାରେ ରେଷ୍ଟ ନିଅନ୍ତି ଏବଂ ଆନନ୍ଦ ବଜାର ମଣ୍ଡପ, ଯାହାକୁ ଏଠି ଆନନ୍ଦ ବଜାର କରାଯାଏ। ଦେଖିପାରୁଛନ୍ତି, ବହୁ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ଏଠାରେ ରେଷ୍ଟ ନିଅନ୍ତି। କେତେ ସୁନ୍ଦର ପରିବେଶ, ଫ୍ୟାନ୍ ଲାଗିଛି, କେତେ ସୁନ୍ଦର ହେଇଛି ଜାଗାଟା। ସାଙ୍ଗମାନେ, ନିଶ୍ଚିନ୍ତ ଭଲ ଲାଗିବ। କେବେ ବି ସୁଯୋଗ ପାଇଲେ ଆପଣମାନେ ନିଶ୍ଚିନ୍ତ ଏଠାକୁ ବୁଲିବାକୁ ଆସିବେ। ଦେଖିଲେ ଆପଣମାନେ ଆନନ୍ଦ ବଜାର ମଣ୍ଡପ ଏଇଟା।
ତେଣୁ ବାବାଙ୍କର ନନ୍ଦୀ ମହାରାଜ ବର୍ତ୍ତମାନ ଅଛନ୍ତି ଭିତରେ, ଦେଖିପାରୁଛନ୍ତି ପରମ ଭକ୍ତ ବାବାଙ୍କର। ଦେଖିପାରୁଛନ୍ତି ଆପଣମାନେ ସାଙ୍ଗମାନେ, ଏଇ ଯେଉଁ ଡୋରି ସବୁ ବନ୍ଧା ହେଇଛି, ଯାହା ମାନସିକ କରିବେ, ମାନସିକ ପୂରଣ ହେଲେ ଆସି ଡୋରି ଖୋଲନ୍ତି, ଯୁଆଡ଼େ ଗୋଟେ ଡୋରି। ତେଣୁ ଡୋରି ମଧ୍ୟ ବନ୍ଧା ହେଇଛି ଚତୁଃପାର୍ଶ୍ୱ, କୌଣସି ଡାଳ ଚେର ମୂଳ ଫାଙ୍କା ମଧ୍ୟ ନାହିଁ। କାରଣ ଏଠି ଦୈନିକ ହଜାର ହଜାର ଭକ୍ତମାନେ ଆସନ୍ତି ବାବାଙ୍କର ସାନ୍ନିଧ୍ୟ ଲାଭ ପାଇଁ। ଦୀପଦାନ। ଏଇଟା ହେଉଛି ସାମ୍ନା ପଟ। କେତେ ସୁନ୍ଦର ପରିବେଶ ହେଇଛି, ସୁନ୍ଦର ମନ୍ଦିରଟେ ମଧ୍ୟ ହେଇଛି। ବାବାଙ୍କୁ ମଧ୍ୟ ଆପଣ ଦର୍ଶନ କଲେ। ଗୋଧନ ରକ୍ଷାକାରୀ ବାବା ଗୋରେଖନାଥ ଜଗତ ପିତା ମହାଦେବଙ୍କର ଦର୍ଶନ ଆପଣମାନେ କଲେ। ସମସ୍ତେ ଦୀପଦାନ କରୁଛନ୍ତି। ଆଉ ବିଭିନ୍ନ ମନ୍ଦିରମାନ ମଧ୍ୟ ଏଠାରେ ଅଛି। ଏଇଟା ଦେଖିପାରୁଛନ୍ତି, ଏଇଟା ଯଜ୍ଞ ମଣ୍ଡପ, ବାବାଙ୍କର ଯଜ୍ଞ ମଣ୍ଡପ। ଅକ୍ଷୟ ତୃତୀୟାରେ, ପବିତ୍ର ଅକ୍ଷୟ ତୃତୀୟା ସମୟରେ ଏଠାରେ ଯଜ୍ଞ ଚାଲେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ମଧ୍ୟ ଏଠାକୁ ଆସନ୍ତି। କେତେ ସୁନ୍ଦର ମନ୍ଦିରଟି ମଧ୍ୟ ହେଇଛି। ଦେଖିପାରୁଛନ୍ତି ବାବା ବଜରଙ୍ଗ ମହାବଳୀ ବଜରଙ୍ଗବାଲିଙ୍କର ମନ୍ଦିର। ଜୟ ସୀତାରାମ। ଦେଖିପାରୁଛନ୍ତି କେତେ ସୁନ୍ଦର ମଧ୍ୟ ହେଇଛି। ବାବାଙ୍କ ସାମ୍ନାରେ ଅଛନ୍ତି ତାଙ୍କର ଅଂଶ ମହାବଳୀ ବଜରଙ୍ଗବାଲି ରୁଦ୍ର ଅବତାର। ସାଙ୍ଗମାନେ ଦେଖିପାରୁଛନ୍ତି ହଂସମାନଙ୍କର ରାବ ଚାଲିଛି, ହଂସମାନେ ଯାଉଛନ୍ତି। ଆଥିରେ କେତୋଟି ହଂସ ଅଛନ୍ତି ସାଙ୍ଗମାନେ, ଆପଣ ଗଣିକିରି ନିଶ୍ଚିନ୍ତ କହିବେ କେତୋଟି ହଂସ ଅଛନ୍ତି। ତେଣୁ କେତେ ସୁନ୍ଦର ଲାଗୁଛନ୍ତି, ତାଙ୍କ ଚାଲିଟା କେତେ ସୁନ୍ଦର। ଆଉ ଚେଁ ଚେଁ ରାବ ମଧ୍ୟ କରୁଛନ୍ତି, ଗଡ଼ିଆରେ ପହଁରୁଥିଲେ ସାଙ୍ଗମାନେ। ଏପଟ ହେଉଛି ସାଙ୍ଗମାନେ ଦକ୍ଷିଣ ଦ୍ୱାର, ସେପଟରେ ଦର୍ଶନ କଲେ ଉତ୍ତର ଦ୍ୱାର, ଏଇଟା ଦକ୍ଷିଣ ଦ୍ୱାର।
ବୋଲବମ୍ ଯୋଉଦିନ ଆସୁନାହାନ୍ତି, ସେମାନେ ହିଁ ଛାଡ଼ି ଦେଇଛନ୍ତି ବୋଧେ। ଦେଲୁ ମୋ ଫୋନ।
ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ମନ୍ଦିରର ଭିତର ପାର୍ଶ୍ୱ ଆପଣ ଦର୍ଶନ କଲେ, ଠାକୁରଙ୍କୁ ଦର୍ଶନ କଲେ ସାଙ୍ଗମାନେ। ଠାକୁରଙ୍କ ପୋଖରୀ, ସ୍ନାନ ପୋଖରୀରେ କେତୋଟି ହଂସ ପହଁରୁଛନ୍ତି ଆପଣମାନେ ଗଣିକିରି ନିଶ୍ଚିନ୍ତ କହିବେ। କମେଣ୍ଟ ମାଧ୍ୟମରେ କେତୋଟି ହଂସ ପହଁରୁଛନ୍ତି ଆପଣମାନେ ନିଶ୍ଚିନ୍ତ କହିବେ, ସମ୍ପୂର୍ଣ୍ଣ ହଂସ କେତୋଟି। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ଆପଣ ଠାକୁରଙ୍କୁ ଦର୍ଶନ କଲେ, ବର୍ତ୍ତମାନ ଆମେ ଯିବା ଏବଂ ଠାକୁରଙ୍କର ମହାତ୍ମ୍ୟ କହିଲେ ଅନେକ, ତେଣୁ ଆମେ କଥା ହେବା ଜଣେ ଏଠାକାର ଯିଏ ପୂଜକ ଅଛନ୍ତି ତାଙ୍କ ସହିତ ସୁଯୋଗ ପାଇଲେ ଆମେ କଥା ହେବା ଏବଂ ବାଇଟ୍ ନେବା। ସାଙ୍ଗମାନେ ଦେଖିପାରୁଛନ୍ତି ସମୁଦ୍ର ମନ୍ଥନର ବେଳର ଫଟୋ କେତେ ସୁନ୍ଦର ହେଇଛି। ଗୋଟିଏ ପଟରେ ଦେବତାମାନେ ଆଉ ଗୋଟେ ପଟରେ ଦୈତ୍ୟମାନଙ୍କର ଯେଉଁ ସମୁଦ୍ର ମନ୍ଥନ ଚାଲିଛି, କେତେ ସୁନ୍ଦର ହେଇଛି ସାଙ୍ଗମାନେ ଦେଖିଲେ ଏଇଟା। ତେଣୁ ଚେଷ୍ଟା ପରେ ମୁଁ ଯିଏକି ଏଠାକାର ଯିଏ ମୁଖ୍ୟ ପୂଜକ ବାବା ଗୋରେଖନାଥ, ଗୋଧନ ରକ୍ଷା କରି ବାବା ଗୋରେଖନାଥ ତଥା ଜଗତପିତା ମହାଦେବଙ୍କର ଯିଏ ମୁଖ୍ୟ ପୂଜକ ଅଛନ୍ତି ତାଙ୍କ ସହିତ ମୁଁ ଭେଟ ପାଇଲି। ଗୋସାଇଁ, ଆପଣଙ୍କ ନାଁ କ'ଣ?
ରଶ୍ମିରଞ୍ଜନ ପଣ୍ଡା।
ରଶ୍ମିରଞ୍ଜନ ପଣ୍ଡା। ଏଠାରେ ଆପଣ ମୁଖ୍ୟ ପୂଜକ ଅଛନ୍ତି?
ନାଇଁ, ଆମର ଅଲଗା
ଅଛନ୍ତି, କିନ୍ତୁ ଆପଣ ସେ ତାଙ୍କର ସହଯୋଗୀ ଅଛନ୍ତି। ଆଉ
ବହୁତ ଛୋଟ ପୂଜକ, କାହିଁ କହିବି ବଡ଼ ଲୋକ।
ଆଚ୍ଛା।
ପ୍ରଭୁଙ୍କର ଦୟା, ପ୍ରଭୁ ହଉଛନ୍ତି ବଡ଼, ଆମେ ତାଙ୍କ ଚାକର।
କିନ୍ତୁ ଆପଣ ସହଯୋଗୀ ଅଛନ୍ତି। ହଁ। ଆଚ୍ଛା, କେତେ ବର୍ଷ ହେଲା ପୂଜା ଏଠି କଲେଣି?
ମୁଁ ଏଠି 10 ବର୍ଷ ହେଲା ପୂଜା।
ଆପଣଙ୍କର ଜେଜେ ବାପା?
ଜେଜେବାପା, ଆଗ ଜେଜେବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ବର୍ତ୍ତମାନ ବାପା କରୁଥିଲେ, ବାପାଙ୍କ ପରେ ମୁଁ ବର୍ତ୍ତମାନ ଆସିଲି, ମୋ ପୁଅ ବି ଆସିଲେଣି।
ଆଜ ଆସିଗଲେଣି।
ଆସିଗଲେଣି।
ଆଚ୍ଛା, ଏତେ ଦିନ ହେଲା ଆପଣଙ୍କର ପିଢ଼ିକା ପିଢ଼ି ଧରି।
ଠାକୁରଙ୍କର ସେବା କରୁଛନ୍ତି, ବାବାଙ୍କର ସେବା କରୁଛନ୍ତି। ଆଚ୍ଛା, ବାବାଙ୍କର ଯେଉଁ ମହାତ୍ମ୍ୟ ମହିମା, ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ତାର କାରଣ କ'ଣ?
ବହୁତ ଲକ୍ଷାଧିକ ଭକ୍ତ ଏଠିକି ଆସୁଛନ୍ତି ଗୋରେଖନାଥଙ୍କର କୃପା ଲାଭ କରିବା ପାଇଁ। ଯେଉଁ ଗୋରେଖନାଥ ଏଠି ଅଛନ୍ତି, ମହାମୃତ୍ୟୁଞ୍ଜୟ ଯୋଗ ଦକ୍ଷିଣ ମୁଖା ଏଠି ବସିକିରି ଯୋଗପୀଠ ମହାମୃତ୍ୟୁଞ୍ଜୟ ଯୋଗ ଏଠି କରିଛନ୍ତି। ଯେଉଁ ଅଖଣ୍ଡ ଧୁନି ଜଳୁଛି, ଏ ଅଖଣ୍ଡ ଧୁନିରେ ଯେଉଁ ବିଭୂତି ଝରୁଛି, ସବୁଦିନ ସକାଳୁ ବିଭୂତି କଢ଼ା ହେବ, ତା ଦେହରେ କାଠ ଦିଆଯିବ, ଆମ୍ବ କାଠ, ଘିଅ, ଗଞ୍ଜେଇ, ନଡ଼ିଆ, ଯେଉଁ ଭକ୍ତ ଯାହା ଆଣିବେ ସବୁ ଅର୍ପଣ କରାଯିବ। ଇଏ ଯେଉଁ ବିଭୂତି ଝରୁଛି, ଏ ବିଭୂତି ଦିନଟି ହେଲା ବିଭୂତି, ଏ ବିଭୂତି କ୍ଷେତ୍ର। ବିଭୂତି ଯେଉଁ ଝରୁଛି, ଏ ଠାକୁରଙ୍କର ବାବା ଗୋରେଖନାଥଙ୍କର ମୁଖ୍ୟ ହେଲା ବିଭୂତି। ଯେଉଁ ସାପ କାମୁଡ଼ି ଦେଲା, ଯାହାକୁ ସାପ କାମୁଡ଼ି ଦେଲା, ଦନ୍ତଘାତ ହେଇଗଲା, ତାକୁ ବିଭୂତି ଟିକେ ପାଇବାକୁ ଦେବେ, ଟିକେ ଲେମ୍ବୁ ପାଣି ପାଇବାକୁ ପିଇବାକୁ ଦେଇଦେବେ, ଲେମ୍ବୁରେ ଟିକେ ବିଭୂତି।
ଏଇଟା ହେଉଛି ସବୁଠାରୁ ମୁଖ୍ୟ।
ଏଇଟା ହେଉଛି ଆଜ୍ଞା ପ୍ରଥମ। ଯେତେବେଳେ ଏଠି ସେ ସାପ କାମୁଡ଼ା ଆସି ପଡ଼ିବ, ତା ଯଦି ଅତିରିକ୍ତ ମୁଣ୍ଡ ଫୁଣ୍ଡ ବୁଲଉଥିବ କି ଦେହ ହାତ ଝିମଝିମି ହେଉଥିବ କି ଦେହ ହାତ କ'ଣ କଷ୍ଟ ହେଉଥିବ କି ଦରଜ ହେଉଥିବ କି ବିନ୍ଧା ହେଉଥିବ, ବିନ୍ଧା ହେଲା ମାନେ ତାକୁ ବୋଡ଼ା କାମୁଡ଼ିଛି। ଅଲଗା ଯେଉଁ ସାପ କାମୁଡ଼େ ବିନ୍ଧା ହୁଏ ନାହିଁ, କିନ୍ତୁ ଅଲଗା ସାପ କାମୁଡ଼ିଲେ ମୁଣ୍ଡ ବୁଲେଇବ, ଗରଳ ଭଳିଆ ପାଟିରୁ ବାହାରିବ, ଫେଣ ଭଳିଆ।
ଯଦି ସାମାନ୍ୟ ଟିକେ ନିଶ୍ୱାସ ଥାଏ ଏ ଜାଗାରେ ଯଦି ଆସି ପହଞ୍ଚିଯାଏ, କିନ୍ତୁ ମଣିଷର ମୃତ୍ୟୁ ହବାର
ଯେତେବେଳେ ପହଞ୍ଚିଯିବ ମୃତ୍ୟୁ ହବାର ନାହିଁ। ତାପରେ ପାଣି ଢଳା ହେବ, ଲେମ୍ବୁ ପାଣି ଦିଆଯିବ, ବିଭୂତି ଦିଆଯିବ। ସେ ବିଭୂତି ପିଇ ସାରିଲା ପରେ ଯେତେବେଳେ ହୁକୁମ ହେବ, ଠାକୁରଙ୍କ ପାଖରୁ, ସିଂହାସନ ପାଖରୁ ହୁକୁମ ହେବ, ସତ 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 ତିନିଥର ହୁକୁମ ହେବ।
କେମିତି ହୁଏ ସେଟା?
ଯେମିତି ଆମର ଘରମାନଙ୍କର ଯେମିତି ବୋବାନ୍ତି ଝିଟିପିଟି, ଇଏ ହେଉଛନ୍ତି ସେଇ ଝିଟିପିଟି। ଇଏ ଗୋରେଖନାଥଙ୍କର ସତିଆ ସତ୍ ସତେଲା ଯେଉଁଟା କୁହାଯାଉଛି, ମାନେ ସେଇଟାକୁ ଆମେ କହୁଛୁ ସତିଆ ସତ୍ ସତେଲା। ସେ ଯେଉଁ ବିଭୂତି ଟିକକ ଯେଉଁ ଝରୁଛି, ସେ ବିଭୂତି ପାନ କଲା ପରେ ବିଭୂତି ହୁକୁମ ହେବ। ଏଇ ଯେଉଁ ହୁକୁମ ହେଲା, ଏ ହୁକୁମ ହେଲା ପରେ, ଏ ଗୋରେଖନାଥଙ୍କର ହୁକୁମ ହେଲା ପରେ ତିନିଥର ହୁକୁମ ହେବ।
ବିଷ ଝଡ଼ିଗଲା,
ବିଷ ଝଡ଼ିଗଲା ପରେ ହୁକୁମ ହେବ। ହୁକୁମ ହେଲା ପରେ ତାକୁ ପଚରାଯିବ, ଆଜ୍ଞା ଆପଣଙ୍କର କ'ଣ ହେଉଛି, ମୁଣ୍ଡ ବୁଲଉଛି କି ଦେହ ହାତ ଝିମଝିମି ହେଉଛି କି ଦରଜ ହେଉଛି କି ଚୁମୁଲେ କାଟୁଛି କି ନାହିଁ, ବଧିରା ଲାଗୁଛି। ଯଦି ବଧିରା ଲାଗିବ ତାହେଲେ ଟିକେ ବସିବାକୁ ପଡ଼ିବ। ତାପରେ ଯେତେବେଳେ ଭଲ ହେଇଗଲା ପରେ ତାଙ୍କୁ ଆମେ କହୁଛୁ ଯେ କଞ୍ଚା ଚୂଡ଼ା, ଦହି, ଲୁଣ ଏତିକି ଖାଇବେ। ତା ଦେହରେ ଲୁଣ ପଡ଼ିବ, ଦହି, କଞ୍ଚା ଚୂଡ଼ା, ବିଭୂତି ପଡ଼ିବ, ସେ ପାନ ଖାଇବେ। ଆଉ ଗାଧୁଆ ବେଳେ ଖାଇବେ, ସକାଳେ ଖାଇବେ, କିନ୍ତୁ ରାତିରେ ଆଉ ଭାତ ଖାଇବେ ନାହିଁ କି ଦିନମାନ ଯାକ ଭାତ ଖାଇବେ ନାହିଁ, କି ପାନ, ବିଡ଼ି, ସିଗାରେଟ୍ ଏଗୁଡ଼ା ବି କିଛି ଖାଇବେନି, ଚାହା ବି ପିଇବେନି ସେଦିନ। ସେଦିନ କିଛି ବିଭୂତି ଖାଇବେ ଆଉ ଠାକୁର ନାଁରେ ସଞ୍ଜ ଦେବେ 7 ଦିନ। 7 ଦିନ ପରେ ସେ ଫେର ଆସିବେ। 7 ଦିନ ପରେ ଯେତେବେଳେ ଆସିବେ, ଘିଅ, ନଡ଼ିଆ, ଆମ୍ବ କାଠ, ଗାଈ ଘଷି ଆଣିକି ଏଠି ଧୁନିରେ ଅର୍ପଣ।
ଗାଈ ଘଷି,
ଗାଈ ଘଷି, ମଇଁଷି ଘଷି ହେବ ନାହିଁ କି ଅଲଗା ଘଷି ହେବ ନାହିଁ, କିନ୍ତୁ ଗାଈ ଘଷି ଆଣିବାକୁ ପଡ଼ିବ। 5-6 ଫଡ଼ା ଟିକେ କଷ୍ଟ କରି ଟିକେ ପାରିକି ଆଣିବାକୁ ପଡ଼ିବ, ନିଷ୍ଠାର ସହକାରେ ଟିକେ ପାରିକି ଆଣିବାକୁ ପଡ଼ିବ, ପ୍ରଭୁଙ୍କ ପାଖରେ ଅର୍ପଣ କରିବେ।
ଆଚ୍ଛା ଗୋସାଇଁ, ଆପଣ ଯେତେବେଳେ ପ୍ରଥମେ ଛୋଟ ଥିଲେ, ଏଇ ଯେଉଁ ପରିବେଶ ଏମିତି ଥିଲା?
ଯେତେ ବଟଗଛ ଅଛି, ଏ ବଟଗଛ ମୂଳ ହେଉଛି ପ୍ରଥମ ଗୋରେଖନାଥଙ୍କର ଚତୁଃପାର୍ଶ୍ୱରେ ଥିଲା। ଠାକୁର ସେଠି ଯୋଗପୀଠ ଯେଉଁ କରିଛନ୍ତି, ମହାମୃତ୍ୟୁଞ୍ଜୟ ଯୋଗ କରିଛନ୍ତି, ସେଇ ବଟଗଛ ମୂଳରେ ହିଁ କରିଥିଲେ। ଇଏ ଯେତେ ଅଛି ତାଙ୍କର ସବୁ ଶାଖା ଆଜ୍ଞା।
ଯାହା ଆମେ ଦେଖୁଛୁ ମୂଳ ତାର କୋଉଠି
ମୂଳ ନାହିଁ ଆଉ। ମୂଳ ବହୁତ ପୂର୍ବରୁ ଭାଙ୍ଗିଗଲା ପରେ 1999 ବାତ୍ୟା ପରେ ଯେତେବେଳେ ଭାଙ୍ଗିଗଲା 91 ମସିହା ପୂର୍ବରୁ ଟିକେ ମନ୍ଦିର ହେଲା। ମନ୍ଦିର ହେଲା 91 ମସିହା ପୂର୍ବରୁ ଆଜ୍ଞା ମନ୍ଦିର ଯେଉଁ ବଟଗଛର ମୂଳ ଭାଙ୍ଗି ଯାଇଛି। ଇଏ ଯେତେ ଅଛି ତାର ଶାଖା ଆଜ୍ଞା, ଇଏ ସବୁ ଶାଖା ପୂଜା ପାଉଛନ୍ତି। ମନ୍ଦିରର ପଛପଟେ ଗୋଟିଏ ଶାଖା ଅଛି, ସେଠି ଫୁଲ ପାଣି ଦିଆ ହୁଏ। ଆମର ଇଏ ଅଛନ୍ତି ମା ଭୈରବୀ ଚକ୍ର, ସେଇଠି ଅଛନ୍ତି ପାଦୁକ କୁଣ୍ଡ ପାଖରେ, ସେଠି ବିଭୂତି ସେଠି।
ଇଏ ଯେତେ ଦେଖାଯାଉଛି ଏ ସବୁ ମନ୍ଦିରର ଶାଖା।
ଢାକା ବନ୍ଧା ହେଉଛି ଗୋରେଖନାଥଙ୍କର ଏ ବଟ ଗଛରେ, ଢାକା ଯୋଉ ବନ୍ଧା ହେଉଛି, କାହାର ବିବାହଘର ହଉନି, କାହାର ପିଲା ଛୁଆ ହଉନି, କାହାର
ମୁଁ ଦେଖୁଛି ହଜାର ହଜାର ବିଭିନ୍ନ ମାନସିକ, ଯାହାର ଯାହା ଅଭାବ
ଯାହାର ଯୋଉ ମାନସିକ ଅଛି, ସେମାନେ ଏଠି ମାନସିକ ପାଇଁ ଢାକା ବାନ୍ଧୁଛନ୍ତି। ସେଇ ଯୋଉ ଢାକା ବନ୍ଧା ହେଲା ପରେ, ସେ ମାନସିକ ପୂର୍ଣ୍ଣ ହେଲା ପରେ ସେମାନେ ପିଲାକୁ ଆଣିକି କିଏ ଚୂଳ ପକାଉଛନ୍ତି, କିଏ କ୍ଷୀରି ଖେଚେଡ଼ି କରୁଛନ୍ତି ମାନସିକ କରିକିରି, କିଏ ତାଙ୍କର ଯୋଉ ଯାହା ରୋଗ ପାଇଁ ଯାହା ପାଇଁ ବାନ୍ଧୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେ ଢାକାକୁ ଖୋଲିବେ, ନେଇକି ନଦୀରେ ଭସେଇ ଦେବେ।
ନଦୀରେ ଭସେଇ ଦେବେ, ନଦୀରେ ନେଇ ଭସେଇ ଦେବେ।
ଆଜ୍ଞା।
ଆଚ୍ଛା, ଶୁଣିଲେ ବାବା ଗୋରେଖନାଥଙ୍କର ମହିମା, ଗୋଧନ ରକ୍ଷା କରି ବାବା ଗୋରେଖନାଥ, ଯେ କି ଆପଣମାନେ ଶୁଣିଥିବେ ଗୀତରେ ସତିଆ ସତ ସତେଇଲା, ଗୋରେଖନାଥଙ୍କ ହୁକୁମ ହେଲା। ତେଣୁ ଏଠି ଯେଉଁ ମହାତ୍ମ୍ୟ, ମୁଖ୍ୟ ମହାତ୍ମ୍ୟ, ଯଦି ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କୁ କାହାକୁ ମଧ୍ୟ କାହାକୁ ସାପ କାଟି ହୁଏ, ଯଦି ଏ ଜାଗାରେ ମଣିଷର ସାମାନ୍ୟ ନିଶ୍ୱାସ ପ୍ରଶ୍ୱାସ ଚାଲୁଥାଏ, ତାହେଲେ ଜାଗାରେ ପହଞ୍ଚିଗଲା ପରେ ସେ ମଣିଷ ତା'ର ଜୀବନ୍ତଟା ନିଶ୍ଚିନ୍ତ ହୋଇଯାଏ।
ମୃତ୍ୟୁ ଅନିଶ୍ଚିତ ହୋଇଯାଏ। ଏଠି ମୃତ୍ୟୁ ସ୍ପର୍ଶ କରେ ନାହିଁ। ମୋର ମଧ୍ୟ ଅନୁଭୂତି ଅଛି, କରୋନା ସମୟରେ ମୋ ମାମୁଁକୁ ସାପ କାଟିଥିଲା। ଠିକ୍ ଏଇଭଳି ମୁଁ ଏଠାକୁ ଆସିଥିଲି ମାମୁଁକୁ ଆଣି ଏବଂ ମାମୁଁ ମଧ୍ୟ ସେଇ ଜାଗାରେ ଠାକୁରଙ୍କ ପାଖରେ ଆଣ୍ଠୁ ମାଡ଼ି ବସିଲେ। ଯାହା ନନାଙ୍କର ନିର୍ଦ୍ଦେଶ ହେଲା, ଯାହା ଯାହା କରିବା ପାଇଁ ଲେମ୍ବୁ ପାଣି ଦେଲେ ପିଇବା ପାଇଁ ଏବଂ କିଛି ସମୟ ପରେ ସେ କହିଲେ ଘରକୁ ଯାଅ। ଏ ଯାହା ନୀତି ନିୟମ ନନା କହିଲେ, ସେଇଟା ଆମେ କରିଥିଲୁ। ତେଣୁ ମୋର ମଧ୍ୟ ଅନୁଭୂତି ଅଛି। ଆପଣମାନେ ଶୁଣିଲେ ବାବା ଗୋରେଖନାଥ, ଯିଏକି ଜଗତସିଂହପୁର ଜିଲ୍ଲାର, ସାରା ଓଡ଼ିଶାର, ସାରା ବିଶ୍ୱର ପ୍ରସିଦ୍ଧ ଶୈବପୀଠ ବାବା ଗୋରେଖନାଥ। ତେଣୁ ଆପଣମାନେ ଯେବେ ବି ସୁଯୋଗ ପାଇଲେ ଏଠାକୁ ଆସିବେ। ନନାଙ୍କୁ ଜାଣିଲେ, ରଶ୍ମିରଞ୍ଜନ ପଣ୍ଡା, ଯିଏକି ଏଠାକାର ଯିଏକି ସହଯୋଗୀ ନନା ଭାବେ ଠାକୁରଙ୍କ ସେବକ ହିସାବରେ ଅଛନ୍ତି, ତାଙ୍କୁ ମଧ୍ୟ ଜାଣିଲେ। ମୋର ଆଜି ଭାଗ୍ୟ, ନନାଙ୍କ ସହିତ ଭେଟ ହେଇଗଲା, ନନାଙ୍କ ସହିତ କଥା ହେଲି, ଭଲ ଲାଗିଲା। ନନା ମଧ୍ୟ ଆପଣମାନଙ୍କୁ ଯାହା ଠାକୁରଙ୍କ ମହିମା ବିଷୟରେ ମଧ୍ୟ ଆପଣମାନେ ମଧ୍ୟ ଶୁଣିବାକୁ ପାଇଲେ ଭିଡ଼ିଓ ମାଧ୍ୟମରେ। ତେଣୁ ଧନ୍ୟବାଦ ସାଙ୍ଗମାନେ। ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ରେ ଥିବ, ଝଙ୍କଡ଼ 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 ଝଙ୍କଡ଼ବାସୀ ମା, ଝଙ୍କଡ଼ବାସିନୀ ମା ଶାରଳା, ବାବା ଗୋରେଖନାଥ କେବେ ଦର୍ଶନ କରିବା ପାଇଁ ଆପଣ ନିଶ୍ଚିତ ଆସିବେ। ଧନ୍ୟବାଦ ନନା, ଆସୁଛୁ, ଧନ୍ୟବାଦ। ତେଣୁ ସାଙ୍ଗମାନେ, ଆପଣମାନେ ସମ୍ପୂର୍ଣ୍ଣ ବାବା ଗୋରେଖନାଥଙ୍କୁ ଦର୍ଶନ କଲେ, ଗୋରେଖନାଥ ପୀଠ ବୁଲିଲେ, ଗୋରେଖନାଥଙ୍କ ମହିମା ବିଷୟରେ ମଧ୍ୟ ଆପଣମାନେ ଜାଣିଲେ। ବର୍ତ୍ତମାନ ଏଠୁ କାମ ସରିଗଲା, ବାବାଙ୍କ ଦର୍ଶନ ମଧ୍ୟ ସରିଗଲା। ବର୍ତ୍ତମାନ ଆମେ ଯିବା କେଉଁଠିକି ନା ବାବା ଜଗତସିଂହପୁର ଯିବା। ଟିକେ କାମ ଅଛି SP ଅଫିସରେ, ଗୋଟେ ଭେରିଫିକେସନ୍ ଥିଲା। ତେଣୁ ଟିକେ ସେଠି ଦେଖା କାମଟା କ'ଣ ହେଉଛି ଦେଖା କରିବା, ପୁଣି ଘରକୁ ଫେରିବା। ସମୟ ପ୍ରାୟ 10:30, 10:45 ସମଥିଙ୍ଗ ହେଇଗଲାଣି। ତେଣୁ ଆମେ ବର୍ତ୍ତମାନ ଯିବା କେଉଁଠିକି? ଜଗତସିଂହପୁର। ଜଗତସିଂହପୁର ପ୍ରାୟ ଏଠୁ 8-10 କିଲୋମିଟର ବାଟ। ମା, ଆପଣ ଗାଡ଼ିଟା ରଖିଥିଲି, କ'ଣ ପଇସା ପତ୍ର ନିଅନ୍ତି?
ନାଇଁ ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା।
ହଁ।
ଆମେ କାହିଁ
ଜଣେ ମା ମୋର ଏଠି ଆମର ଦେଇଛନ୍ତି ଆଜ୍ଞା, ସାର୍ ବୋଧେ ଆଜ୍ଞା। ମା ଅଛନ୍ତି, ତାଙ୍କ ହଜବେଣ୍ଡ ଅଛନ୍ତି, ଆଉ ଦୋକାନ ଦେଇଛନ୍ତି, ଭୋଗ ଦୋକାନ ସାଙ୍ଗମାନେ। ଆଉ ଏଠି ସବୁବେଳେ ଠାରୁ ନନା ସେବା କରି ଆସୁଛନ୍ତି ଯେ ଆମର ବିଭୂତି ପଣ୍ଡା କହିଲେ ନା? ପ୍ରଦୀପ୍ତ ପଣ୍ଡା। ଆଉ ମାଆଙ୍କ ନାଁ ହେଲା ରେବତୀ ପଣ୍ଡା। ତେଣୁ ମୁଁ ବାବାଙ୍କ କତିରେ ନିବେଦନ କରେ ଯେ କି ଯେଉଁ ବିନା ମୂଲ୍ୟରେ ଗୋଟେ ଭଲ ସହଯୋଗ କରୁଛନ୍ତି। ଠାକୁରଙ୍କର ଗାଡ଼ି ମୁଁ ଏଠି ଥୋଇଗଲି, ଗାଡ଼ିଟା ମୋର, ମା ମୋର ନଜର ରଖିଲେ, ମା କହିଲେ ଏଇଠି ରଖନ୍ତୁ। ତେଣୁ
ଭକ୍ତମାନେ ବି ଆସନ୍ତି, ଝିଅମାନେ ତ କହିଲେ ଏଇଠି ମୋ ପାଖରେ ଆସି ବସନ୍ତୁ।
ବସନ୍ତି। ତେଣୁ ସବୁ ଠାକୁରଙ୍କର ଫଟୋ ଆଉ ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ବିକୁଛନ୍ତି। ଆଉ ସୁନ୍ଦର ଲାଗିଲା ମାଆଙ୍କ ସହିତ। ମୁଁ ଏସବୁ ବାବାଙ୍କ କତିରେ ନିବେଦନ କରେ, ମାଆଙ୍କର ଯାହା ଅଭାବ ଅଛି ସେଟା ପୂରଣ ହେଇଯାଉ ବା କୋଟି କୋଟି ବାର ନିବେଦନ ରଖେ। ପୁଅ ଝିଅ ସବୁ ମା ଅଛନ୍ତି?
ଝିଅଟିଏ।
ଝିଅ, ଗୋଟିଏ ଝିଅ। ଆଚ୍ଛା, ହଉ, ଯାହା ହଉ, ମାଆଙ୍କର ଯାହା ଅଭାବ ଅଛି ପୂରଣ ହେଇଯାଉ। ଏମିତି ସେ ଶ୍ରଦ୍ଧାଳୁମାନଙ୍କୁ ଏମିତିଆ ହସ ହସ କଥା କୁହନ୍ତୁ ଏବଂ ଯାହା ଦୁନିଆରେ ଅଛି ଗୋଟେ ଶ୍ରଦ୍ଧା ଆଉ ଭଲ ପାଇବା ଏମିତି ବାଣ୍ଟୁଥାନ୍ତୁ ଏମିତି। ତେଣୁ ହଁ, ହଉ, ଧନ୍ୟବାଦ। ହଁ, ଆସୁଛି ମା। ହଁ, ମୋର ଗିରିଶ ଏକ୍ସପ୍ରେସ୍ ଚ୍ୟାନେଲ୍, ଆପଣ ଚାହିଁଲେ ଏଇଟା ଦେଖିପାରିବେ ସବୁ ଭିଡ଼ିଓ।
ଖୋଜି ଖୋଜିକିରି ଆଇଲି ବସିକି।
ହଁ, ଜଣେ ମା ମୋର ବଡ଼ ଭେଟ ହେଇଗଲେଣି। ବାବାଙ୍କର ମହିମା ବା ଯେଉଁ ତାଙ୍କର ଅନୁଭୂତି ଆପଣମାନେ ମଧ୍ୟ ଶୁଣିବେ ବା ଠାକୁରଙ୍କର ମହିମା ଶୁଣିଲେ ନନାଙ୍କ ଠାରୁ ଏବଂ ଠାକୁରଙ୍କର ଅନୁଭୂତି ମଧ୍ୟ ଆପଣ ଶୁଣିବାକୁ ପାଇବେ। ଜଣେ ଶ୍ରଦ୍ଧାଳୁ ମା, ଅତି ପ୍ରିୟ ଅଛନ୍ତି, ଆସିଛନ୍ତି। ମା ମୋର ଭେଟ ମୋର ହେଲେ ଏଠି ଗେଟ୍ ପାଖରେ। ମାଆଙ୍କ ସହିତ ଦୁଇ ପଦ କଥା ହେବା ଏବଂ ଆମେ ଜଗତସିଂହପୁର ଟିକେ ଯିବା। ହଁ, ମା ମୋର ଜଣେ ଭେଟ ହେଲେଣି, ଶ୍ରଦ୍ଧାଳୁ ଆସିଥିଲେ। ମା କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ଜୟପୁର ଛକରୁ।
ଏଇ ଜୟପୁର ଛକରୁ ପାଖ। ହଁ, ଆମେ ବି ଏଇ ପାଖାପାଖି ଲୋକ। ତେଣୁ ଆପଣମାନେ ଜାଣନ୍ତିବେ, ଝଙ୍କଟରେ ମା ଆଉ ମା ହେଉଛନ୍ତି ଶାରଳା, ବାବା ହେଉଛନ୍ତି ଗୋରେଖନାଥ। ତେଣୁ ବାବାଙ୍କର ଯେଉଁ ଅନୁଭୂତି ଜଣେ ମା ଆଜି କହିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋ ଚ୍ୟାନେଲରେ। ତେଣୁ ମୁଁ ପ୍ରଥମେ ସେ ମାଆଙ୍କୁ ସ୍ୱାଗତ ଜଣାଉଛି, ପ୍ରଣାମ ଜଣାଉଛି। ଜଗତ ଜନନୀ ମା ମୋର, ସେ କ'ଣ ଅନୁଭୂତି ଅଛି ବାବାଙ୍କ ବିଷୟରେ କହିବେ?
ପ୍ରଭୁଙ୍କର, ମୋ ପ୍ରଭୁ ମୋର ସତ୍ୟ ହିଁ ସତ୍ୟ।
ସତ୍ୟ, ହଁ।
ଏକମାତ୍ର ସତ୍ୟ। ପରମ ବ୍ରହ୍ମ ନମସ୍ତେ ପରମ ନିର୍ଗୁଣ ନମ ଅଖଣ୍ଡ ମଣ୍ଡଳକାର ବ୍ୟାପ୍ତି ଜନ ଜନ ତସ୍ମିନ୍ ଶ୍ରୀ ଗୁରୁଭ୍ୟୋ ନମଃ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମିନ୍ ଶ୍ରୀ ଗୁରୁଭ୍ୟୋ ନମଃ ନମଃ। ବନ୍ଦେ ଦେବ ଉପମାପତି ସୁର ଗୁରୁ ବନ୍ଦେ ଜଗତ କାରଣ ପରମେଶ୍ୱରାୟ ନମଃ ନମଃ। ଶ୍ରୀ ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଲଳିତ ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତ ହସ୍ତ ନିମଳ ଦଣ୍ଡ ତ୍ରିଶୂଳ ଭାଲୁ କମଳ ଧାରିତ ହେ ଶିବାପତି ପାର୍ବତୀପତି ତ୍ରାହିମ ଭବ ସାଗର। ମୁଁ ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକେତିନୀ ଶୋଭିତ ଦେବଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୁଚିତ ଦେବକାମିନୀ ନାଗପତ୍ନୀ ସର୍ବଶ୍ରୀ ସେବିତ ହେ ଶିବାପତି ପାର୍ବତୀପତି ତ୍ରାହିମ ଭବ ସାଗର। ମୁଁ ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକେତିନୀ ଶୋଭିତ ଦେବଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୁଚିତ ଦେବକାମିନୀ ନାଗପତ୍ନୀ ସର୍ବଶ୍ରୀ ସେବିତ ହେ ଶିବାପତି ପାର୍ବତୀପତି ତ୍ରାହିମ ଭବ ସାଗର। ମୁଁ ଦେବ କିନ୍ନରୀ ଦେବଗୋଚରୀ ଭୂଧର ଭୂଷିତ ଆଦିଗୋଚରୀ ଜାନକୀ ବର ମନ୍ତ୍ର ସାଧନ ସାଧିତ ତ୍ରାହିମ ଶିବ ତ୍ରାହିମ ଶିବ ତ୍ରାହିମ ହର ଭାସିତ ହେ ଶିବାପତି ପାର୍ବତୀପତି ତ୍ରାହିମ ଭବ ସାଗର। ଜୟ ଜୟ ଗଣନାଥ ବଜ୍ରତୁଣ୍ଡି ଧନ, ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ଗଣନାଥ ଶିବଙ୍କର ସୁତ, ଜୟ ଜୟ ଗଣନାଥ ପରମ ପଣ୍ଡିତ।
ବିଦ୍ୟାରେ ଠାକୁର ପ୍ରଭୁ ତୁମ୍ଭେ ଗଣେଶ୍ୱର, ଶୁକ୍ଳ ଚତୁର୍ଥୀ ପୂଜା ହୁଅଇ ତୁମ୍ଭର, ଯଜ୍ଞ ଉପବିତ୍ରେ ସନ୍ଧି ଦିଶଇ ଶୋଭନ, ମନୁଷ୍ୟ ଶରୀର ସୋହେ ଗଜର ବଦନ, ମହାଜ୍ଞାନୀ ହେତୁ ସର୍ବଦେବଙ୍କ ଅର୍ଗତେ ପୂଜା ପାଉଥାଅ ନାଥ, ପୂଜନ୍ତି ସମସ୍ତେ ଅମୃତ ଲଡ଼ୁରେ ସଦା ଥାଏ ତୁମ୍ଭ ମନ, ବାରେ ଦୟା କର ମୋତେ ପ୍ରଭୁ ଗଜାନନ, ତବ ସୁଚରଣେ ସଦା ଲଗାଇନ ମନ, ଦିନ ବୁଦ୍ଧି ବଂଶରତେ ବସି ଏଠି କାଶିବ ପୁରାଣ।
ତେଣୁ ମାଙ୍କର, ହଁ, ମାଙ୍କର ଯେଉଁ ଶିବଙ୍କର ସ୍ତୁତି, ଏଇଟା ସ୍ତୁତି ଶୁଣିଲେ କେତେ ସୁନ୍ଦର ଭାବେ ମା ମୋର ଗାଇଲେ ତ କେତେ ସୁନ୍ଦର ଲାଗିଲା। ତେଣୁ ଆଉ ଅନୁଭୂତି ଟିକେ।
ପ୍ରଭୁଙ୍କର ପ୍ରାୟ ଅନୁଭୂତି ଏଠି ପ୍ରଭୁଙ୍କ ଏଠି ପ୍ରବଚନ ଦିଆଯାଏ, ରାମଚରିତ ମାନସ ହୁଏ। ମୁଁ ପ୍ରାୟ ପ୍ରଭୁଙ୍କ କତିକି 30 ବର୍ଷ ହେଲା ରାତିରେ ଆସେ, ସନ୍ଧ୍ୟା ସମୟରେ ଆସେ, ରାତି 1ଟାରେ ଏଠୁ ଯାଏ।
ଆସନ୍ତି,
ପ୍ରତ୍ୟେକ ବର୍ଷ ଆସେ। ମୁଁ ଦିନେ ଆସିଛି ସନ୍ଧ୍ୟା 7ଟା ବେଳଠୁ, ଯେମିତି ମେଘ ପବନ ହେଇଗଲା, ଆମ ଜୟପୁର ଛକରୁ ସେପଟୁ ଟେମ୍ପୁ କରିକି ସମସ୍ତେ ଆସନ୍ତି। ଆଉ 2 କିଲୋମିଟର, ଆଉ କେହି ଆସିନାହାନ୍ତି।
ଜୟପୁର ପ୍ରାୟ 2-3 କିଲୋମିଟର।
ସେଇଠୁ ଅଳ୍ପ ପ୍ରବଚକ 10-20 ଜଣ ଖଣ୍ଡେ ହେଇଛନ୍ତି ପ୍ରବଚକ। ସେଇଠୁ ପ୍ରବଚକ ସରିଗଲା, ପୂର୍ଣ୍ଣାହୁତି ସରିଗଲା, ପୂଜକ ମାନେ କହୁଛନ୍ତି ମାଉସୀ ଆପଣ ଭୋଗ ଖାଆନ୍ତୁ। ମୁଁ ଟିକେ ଅନଳି ଭୋଗ ଟିକେ ପାଟିକି ମାରି ଦେଇକିରି ସବୁ ଭାରି ଚିନ୍ତାରେ ମନେ ମନେ ଠିଆ ହେଇଛି। ଚିନ୍ତାରେ ଠିଆ ହେବା ଭିତରେ ମୁଁ କହିଲି ପ୍ରଭୁ, ରାତି 1ଟାକରେ ଏତେ ରାତିରେ କେହି ଆସିନାହାନ୍ତି, ମେଘ ପବନ ହେଇଛି, କେମିତି ପ୍ରଭୁ ତୋ କତିରୁ ପାଖରୁ ମୁଁ ଯିବି? ଆଉ ରାତିରେ କୋଉଠି ସେ ବାଟରେ କିଏ ସବୁ ବାହାରିକିରି ବାହାରନ୍ତି, ସେ ବାହାରିକିରି ମୋ ହାତଟାକୁ ଆମେ ଧରିଦେବ ନା, ସକାଳକୁ ପ୍ରଚାର ହେଇଯାଇଥିବ ଯେ ମୁଁ ନିନ୍ଦା ପ୍ରଭୁ ସହିପାରିବି? ମୁଁ ସହିପାରିବିନି ପ୍ରଭୁ, କେମିତି ଯିବି? ଭାରି ଚିନ୍ତା ମନ ଦୁଃଖରେ ଥାଏ। ଏଇ କଥା ଭାବନା କରିକିରି ସାମ୍ନା ମନ୍ଦିର ବାହାରୁ ଆସିକି ସାମ୍ନା ଗେଟ୍ କତିରେ ଠିଆ ହେଇଯାଉଛି, ଗୋଟେ ଟେମ୍ପୁଟେ ଥୁଆ ହେଇଛି। ସେ ଟେମ୍ପୁରେ 2 ଜଣ ବସିଛନ୍ତି। ମୁଁ ପଚାରିଲି ବାବୁରେ ଏ ଟେମ୍ପୁ କେଉଁ ଯାକେ ଯିବ? ନା କାହିଁକି? ମୁଁ ଟିକେ କହୁନାହାନ୍ତି। ନା ଏ ଉତ୍ତର କୂଳୁ ଯିବ। ମୁଁ କହିଲି ଉତ୍ତର କୂଳୁ ଯିବ ବାବୁ, ଆଉ କ'ଣ ଏ ପ୍ରବଚନ କତିକି ଆସିଥିଲେ? ନା ନାଇଁ। ଆଉ ଆସିଥିଲେ କ'ଣ ଶାରଳା ମନ୍ଦିର? ନା ନାଇଁ। ମୁଁ କହିଲି ଆଉ କୁଆଡ଼େ ଆସିଥିଲେ? ଆଉ ମୋତେ କିଛି କହିଲେନି। ବାବୁରେ ମୋତେ ଟିକେ ଜୟପୁର ଛକ ଯାକେ ନେଇଯିବେ? ମୋତେ ନେଇକିରି ଗଲେ, ସେମାନେ ନେଇକି ଛାଡ଼ିଲେ ଆମ ଘରେ। କିନ୍ତୁ ଯେତେ ପ୍ରକାର ସେମାନଙ୍କୁ ପଇସା ଦେଲି, ପଇସା ମୋ କତିରୁ ନେଲେ ନାହିଁ। ମୋ ଅନୁଭୂତି ରହିଯାଇଛି। ସେଇ ଦିନଠୁ ମୋ ପ୍ରଭୁ କତିକି ପ୍ରତ୍ୟେକ ଦିନ ମୁଁ ନ ଆସିଲେ ଗୋଟେ ମିନିଟ୍ ରହିପାରିବିନି।
ଯାଉ, ଧନ୍ୟବାଦ। ଆପଣ ଶୁଣିଲେ ବାବା ଗୋରେଖନାଥଙ୍କର ମହିମା ଶୁଣିଲେ, ଅନୁଭୂତି ଶୁଣିଲେ, ସ୍ତୁତି ଗାନ ବି ଶୁଣିଲେ। ତେଣୁ ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ଯାହା ହଉ ମାଆଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆପଣମାନେ ଭିଡ଼ିଓରେ ନିଶ୍ଚିତ ବନି ରହୁଛନ୍ତି। ଆଉ ଏଠିକାର ଯେଉଁ ମା ମୋର ଅଛନ୍ତି ଜଣେ ଦେଖିଲେ ପଣ୍ଡା ମା, ତାଙ୍କୁ ମଧ୍ୟ ଶୁଣିଲେ, ତାଙ୍କର କଥା ମଧ୍ୟ ଶୁଣିଲେ। କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ମଣିଷ, କେତେ ସୁନ୍ଦର ଭଲ ପାଇବା, କେତେ ଶ୍ରଦ୍ଧା ଏଠାରେ ମିଳେ। ତେଣୁ ସାଙ୍ଗମାନେ, ଆପଣ ଯେବେ ବି ସୁଯୋଗ ପାଇବେ ନିଶ୍ଚିନ୍ତ ଝଙ୍କଡ଼ର, ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ର ମା ଶାରଳା ଏବଂ ବାବା ଗୋରେଖନାଥଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିନ୍ତ ଆସିବେ। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ପହଞ୍ଚିଗଲି ଜଗତସିଂହପୁର ମେଡ଼ିକାଲ ସାମ୍ନାରେ। ଷ୍ଟାଣ୍ଡରେ ମୋର ଗାଡ଼ି ରଖିଦେଲି, ଦେଖିପାରୁଛନ୍ତି ଷ୍ଟାଣ୍ଡରେ ଗାଡ଼ି ଥୋଇ ଦେଇଛି। ଆଉ ବର୍ତ୍ତମାନ ଯିବା SP ଅଫିସକୁ। ଏଠି ଷ୍ଟାଣ୍ଡରେ ଥୋଇଦେଲି, SP ଅଫିସକୁ ବର୍ତ୍ତମାନ ଯିବା। ମେଡ଼ିକାଲ ଷ୍ଟାଣ୍ଡ ଏଇଟା, ସେପଟଟା ବୋଧେ SP office ସେପଟଟା। ତେଣୁ ଯିବା। ଜଗତସିଂହପୁର ମାର୍କେଟ ପୁରା ଚଳଚଞ୍ଚଳ ମାର୍କେଟ। ଏଇଟା ବହିର୍ବିଭାଗ, ବହିର୍ ଚିକିତ୍ସା ବିଭାଗ OPD, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଗତସିଂହପୁର। ଯେହେତୁ ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ଜଗତସିଂହପୁର ମୁଖ୍ୟ ଚିକିତ୍ସା। ବିଦ୍ୟୁତ ସେବା କେନ୍ଦ୍ର। ଆଖୁ ରସ ଟିକେ ପିଇଦେବା ଏଇଠି। ଭାଇ, ଆଖୁ କେତେ ପଇସା ହେଲା ଗ୍ଲାସ୍? ଦେଲେ ଗୋଟେ ଗ୍ଲାସ୍। ବହୁତ ପଇସା ନେଉଛନ୍ତି। ଆଉ ଛୋଟ ଗ୍ଲାସ୍ରେ ଦେଉଛନ୍ତି, କିନ୍ତୁ ବହୁତ ପଇସା ନେଉଛନ୍ତି। ଆଉ ମାନେ ଆଖୁ ରସଟା ସମସ୍ତଙ୍କ ସାଧାରଣତଃ ପ୍ରିୟ ଥାଏ ବର୍ଷା ଦିନିଆ, ତେଣୁ ମୋର ମଧ୍ୟ ପ୍ରିୟ।
ସାର୍, ଏ କ'ଣ ୟୁଟ୍ୟୁବର?
ତେଣୁ ଭାଇ ଜଣେ ଆମର ହାତ ହାଇ କରିସାରିଲେଣି, ଆଉ ମା ଜଣେ ମଧ୍ୟ ଆଖୁ ରସ ପିଉଛନ୍ତି। ଆପଣମାନେ ସାଙ୍ଗମାନେ ଯେବେ ବି ବାହାରକୁ ଯିବେ, ଆଖୁ ରସ ପିଇବା ପାଇଁ ଭୁଲିବେନି। ଭାଇ ତାର ବି ମଜା ନେଉଛନ୍ତି। ଭାଇ ବୋଧେ ଆସିଥିଲେ ମେଡ଼ିକାଲ ଫେଡ଼ିକାଲ। ତେଣୁ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ଟାଉନରେ ମୁଁ ଅଛି, ସଦର ମହକୁମା ଦେଇକି। ଏଠି ସାରା ଜଗତସିଂହପୁର ଜିଲ୍ଲାର ଲୋକମାନଙ୍କର ଭିଡ଼ ଜମେ। ଆଜି ମଧ୍ୟ ମାର୍କେଟ ଦେଖୁଛନ୍ତି, ପୁରା ଭିଡ଼ିଓ ପୁରା ଆପଣମାନଙ୍କୁ ଦେଖେଇଲି। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜୀବ।
ରାଜୀବ।
ରାଜୀବ ଭାଇ ମଧ୍ୟ ଯାହା ଆଖୁ ରସ ପିଉଥିଲେ ଓ ଭିଡ଼ିଓକୁ ମଧ୍ୟ ଆସିଗଲେ ବର୍ତ୍ତମାନ ଦେଖନ୍ତୁ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଆସିଥିଲି SP office ଗୋଟେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଯାହା ଯେମିତି ଗୋଟେ ଭୁଲଭାଲ ଥିଲା। ତେଣୁ ବର୍ତ୍ତମାନ ପାସପୋର୍ଟର ରେନୁଆଲଟା ଭୁଲଭାଲ ଥିଲା, ଭେରିଫିକେସନ୍ ପାଇଁ ଆସିଥିଲି, ଯାହା ହଉ ଯେମିତି ହେଇଗଲା। ତେଣୁ ବର୍ତ୍ତମାନ ସାଙ୍ଗମାନେ ଯିବା, ଗୋଟେ 12:45 ହେଲାଣି, ଘରକୁ ବର୍ତ୍ତମାନ ଯିବା, ଘରକୁ ଯିବା। ବର୍ତ୍ତମାନ ଖାଦ୍ୟଟା ଜଗତସିଂହପୁରରେ ମିଳିବ। ମୁଁ ଭାବୁଛି ଏଠୁ 8-10 କିଲୋମିଟର ବାଟ ଗୋରେଖନାଥ ପଳେଇବା, ଗୋରେଖନାଥରେ ଆନନ୍ଦ ବଜାର କରି ଘରକୁ ଫେରିବା, ଏହା ହେଉଛି ପ୍ରପୋଜାଲ୍। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଟ୍ରେନ୍ ଲାଇନ୍ କ୍ରସିଂ କରିବାକୁ ପଡ଼ିବ। ଜଗତସିଂହପୁର ଫେରିଲା ବେଳେ ଆଉ ମାତ୍ର 1 କିଲୋମିଟର 2 କିଲୋମିଟର ଗୋରେଖନାଥ ରହିଲା। ଆଉ ବର୍ତ୍ତମାନ ଗାଡ଼ି ଲେବଲ୍ କ୍ରସିଂ ପାଖରେ ଗେଟ୍ ପଡ଼ିଯାଇଛି, ସମସ୍ତେ ଆସି ଠିଆ ହେଲେ ଅପେକ୍ଷା କଲେଣି, ମୁଁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଲା। ତେଣୁ ଗଛ ଛାଇକି ପଳେଇ ଆସିଲି ସାଇଡ଼ରୁ, ରୋଡ଼ ସାଇଡ଼ରେ ଗଛ ଗୋଟେ ଅଛି, ଗଛ ଛାଇକି ପଳେଇ। ପ୍ରବଳ ଖରା ଆଜି, ପୁରା ସାଂଘାତିକ ଖରା। ତେଣୁ ଏଠି ଗୋଟେ ଓଭର ବ୍ରିଜ୍ ହେଉଛି, ଦେଖାଯାଉ ଜଗତସିଂହପୁରକୁ, ଜଗତସିଂହପୁର ଜୟପୁର। ତେଣୁ ଓଭର ବ୍ରିଜ୍ଟା ହେଉଛି, ଦେଖାଯାଉ କ'ଣ ହେଉଛି। ହେଇଗଲା ପରେ ଆଉ ଇଏ ଅସୁବିଧା ରହିବନି, ଗେଟ୍ ପଡ଼ିବନି, କେହି ଅପେକ୍ଷା କରିବେ ନାହିଁ। ପ୍ରବଳ ଖରା ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଟ୍ରେନ୍ ଆସିଲା। ଟ୍ରେନ୍ରେ କେତେଟା ବଗି ଆପଣମାନେ ନିଶ୍ଚିତ ଗଣିକିରି କହିବେ। ଏଟା ମାଲଗାଡ଼ି ପାରାଦୀପରୁ କଟକ ଯାଉଛି। ସରିଗଲା। ସାଙ୍ଗମାନେ ଦେଖିଲେ କେତେଟା ବଗି, ଆପଣମାନେ ନିଶ୍ଚିତ କହିବେ ଗଣିଛନ୍ତି। ସାଙ୍ଗମାନେ ଦେଖିପାରୁଛନ୍ତି, ପତ୍ର ମିଳିଗଲା ଆନନ୍ଦ ବଜାର କରିବା ପାଇଁ। ବର୍ତ୍ତମାନ ଗୋରେଖନାଥରେ ମୁଁ ପହଞ୍ଚିଗଲି ଜଗତସିଂହପୁର କାମ ସାରି। ଦେଖିପାରୁଛନ୍ତି ସାରା ଭାଇମାନେ, ମା' ମାନେ କେମିତି ଆନନ୍ଦ ବଜାର କରୁଛନ୍ତି। ଆଉ ମିଲ୍ଟା ନେଉଛନ୍ତି ନନା ଏଇଠି ନେଉଛନ୍ତି 100 ଟଙ୍କା। 100 ଟଙ୍କା ନିଅନ୍ତୁ, 200 ଟଙ୍କା ନିଅନ୍ତୁ, 500 ଟଙ୍କା ଯାହା ଆସେ ନାହିଁ, କିନ୍ତୁ ପ୍ରସାଦ ପ୍ରସାଦ। କିନ୍ତୁ ଗୋରେଖନାଥରେ ପ୍ରସାଦ ପାଇବା ଗୋଟେ ଭାଗ୍ୟର କଥା। ତେଣୁ ଆଜି ମୋତେ ସୁଯୋଗ ମିଳିଗଲା, ପତ୍ରଟା ବି ମିଳିଯାଇଛି 100 ଟଙ୍କାରେ। ତେଣୁ ବର୍ତ୍ତମାନ ଆନନ୍ଦ ବଜାର କରିବା ପାଇଁ ବସ କରିବି। ଆଉ ଏଇଠି ମଧ୍ୟ ସମସ୍ତେ ଆପଣମାନେ ଦେଖିପାରୁଛନ୍ତି, ବ୍ୟାକ୍ କ୍ୟାମେରାରେ ଦେଖୁଛନ୍ତି କେତେ ସାରା ଭାଇ ମା' ମାନେ ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ଏଠାରେ ହେଇଛି, କରୁଛନ୍ତି ସମସ୍ତେ। ଆଉ ମୁଁ ମଧ୍ୟ ଆନନ୍ଦ ବଜାର କରିବା ପାଇଁ ବସିଲି। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି ଆପଣମାନେ, ମୁଁ ଯେତେବେଳେ ଘରୁ ବାହାରିଲି, ସକାଳୁ ଯେତେବେଳେ ବାହାରିଲି ଜଗତସିଂହପୁର ଯିବା ଭିତରେ ଆଜି ମାଇଣ୍ଡରେ ଥିଲା ଗୋରେଖନାଥରେ ଆଜି ଆନନ୍ଦ ବଜାର କରିବି। ତେଣୁ ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ଗୋରେଖନାଥ ଯାହା ହଉ ଜଗତସିଂହପୁର କାମ ସାରି ପଳେଇ ଆସିଲି। ତେଣୁ ଅରୁଆ ଡାଲମା ଆଉ ଓଉ ରାଇତା ତ ସ୍ପେଶାଲ୍ ଦେଖିପାରୁଛନ୍ତି। ଆଉ କ'ଣ କ'ଣ ଅଛି ଦେବେ। ଆପଣମାନେ ଜାଣନ୍ତି ମୁଁ ଭେଜିଟେରିଆନ୍, ତେଣୁ ମୋ ଖାଦ୍ୟ ସାଧାରଣତଃ ମାର୍କେଟରେ କମ୍ ମିଳେ। ତେଣୁ ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି ସାଧାରଣତଃ। ଆପଣ ଦେଖିପାରୁଛନ୍ତି ଏଇଟା ହେଉଛି ବୋଧେ ମିକ୍ସଚର୍ କହନ୍ତି, ଆଉ ଭାତ ଡାଲମା ଖଟା ମାନେ ଓଉ ରାଇତା। ତେଣୁ କେମିତି ହେଇଛି ଆମେ ଟେଷ୍ଟ କରିବା। ହଁ, ଯାହା କୁହନ୍ତୁ, ବାବା ଗୋରେଖନାଥଙ୍କ ପ୍ରସାଦ ପ୍ରସାଦ ପୁରା ଅମୃତ, ଯାହା ବି କୁହନ୍ତୁ ମସ୍ତ ହେଇଛି। କେବେ ଯଦି ଆସନ୍ତି ତାହେଲେ ଗୋରେଖନାଥ ଆନନ୍ଦ ବଜାର କରିବାକୁ ଭୁଲିବେନି, ପ୍ରସାଦ ପାଇବା ପାଇଁ ଭୁଲିବେ। ବହୁତ ଫାଇନ୍ ହେଇଛି। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ପାସ୍ଟା ହେଉଛି ମୁଖ୍ୟ ଓଡ଼ିଶାର ପରମ୍ପରା, ବିଭିନ୍ନ ଦେବାଦେବୀଙ୍କର କ୍ଷୀରି ହେଉଛି ମୁଖ୍ୟ ଭୋଗ ହିସାବରେ ଗଣାଯାଏ। ତେଣୁ ଏଠି ମଧ୍ୟ ପାସ୍ଟା ହେଇଥିଲା, ବହୁତ ଟେଷ୍ଟ ମଧ୍ୟ ଲାଗୁଛି ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଦେଖିଲେ ମୁଁ ଆନନ୍ଦ ବଜାର କରିସାରିଲି, କେତେ ଫାଇନ୍ ହେଇଥିଲା ଗୋରେଖନାଥଙ୍କ ପ୍ରସାଦ। 100 ଟଙ୍କା ନିଅନ୍ତୁ, 200 ଟଙ୍କା ନିଅନ୍ତୁ, 500 ଟଙ୍କା ନିଅନ୍ତୁ, କିଛି ଯାଏ ଆସେ ନାହିଁ। ତେଣୁ ପ୍ରସାଦଟା ମିଳିଲା ଫାଇନ୍, ଏଇଟା ଭାଗ୍ୟରେ ଥିଲେ ମିଳେ। ତେଣୁ ବହୁତ ଆତ୍ମା ତୃପ୍ତି ହେଇଗଲା। ତେଣୁ ବର୍ତ୍ତମାନ ସାଙ୍ଗମାନେ, ଖରା ବର୍ତ୍ତମାନ 2ଟା ଖଣ୍ଡେ ବାଜିଲାଣି। ମୁଁ ଭାବୁଛି 5-10 ମିନିଟ୍ ଏଠି ରେଷ୍ଟ ନେବା, ତାପରେ ଘରକୁ ଫେରିବା। ଘରକୁ ଫେରିଲେ ପୁଣି ଗ୍ୟାସ୍ ଟାଙ୍କିଟା ନେଇ ଭଉଣୀ ଘରେ ଦେବାକୁ ପଡ଼ିବ। ତେଣୁ ଆଜି ସବୁଦିନ ଏଠାରେ, ସବୁଦିନ ପ୍ରତିଦିନ ଏଠି ଏଇଭଳି ଗହଳି ଭିଡ଼ ଲାଗେ ବାବାଙ୍କ ସ୍ଥାନରେ। ତେଣୁ ସାଙ୍ଗମାନେ, ସୁନ୍ଦର ପରିବେଶ, ଏଠାକୁ ଆସିଲେ ଇଚ୍ଛା ହୁଏନି ଯିବା ପାଇଁ। ସଂସାର ସାରା ସବୁ ଭୁଲି ଏଇ ଜାଗାରେ ବସିବା ପାଇଁ ଇଚ୍ଛା ହୁଏ। ଗୋଟେ ସୁନ୍ଦର ପରିବେଶ। ଓଡ଼ିଶାରେ ଏଭଳି ସ୍ଥାନ ମୋତେ ବିରଳ ଭଳି ଲାଗେ। ତେଣୁ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ କେବେ ଏଠାକୁ ବୁଲିବା ପାଇଁ ଆସିବା ପାଇଁ ଚେଷ୍ଟା କରିବେ। ତେଣୁ ସୁନ୍ଦର ପରିବେଶ ସାଙ୍ଗରେ ସୁନ୍ଦର। ତେଣୁ ଏଠି ଦେଖିପାରୁଛନ୍ତି ସାଙ୍ଗମାନେ, ସମସ୍ତେ ଯେଉଁମାନେ ଆସୁଛନ୍ତି ଏଠି ତାଙ୍କର ମୁଖ୍ୟ ଫଟୋ ଉଠେଇବା। ତେଣୁ ଆସି ମୁଖ୍ୟ ଜାଗାରେ ମୁଁ ପହଞ୍ଚିଗଲି ସାଙ୍ଗମାନେ। ମୁଖ୍ୟ ଏଇଟା ହେଉଛି ଦକ୍ଷିଣ, ବାବା ଏଠି ବସିଛନ୍ତି ଦକ୍ଷିଣ ମୁଖା ହେଇ। ତେଣୁ ସେଥିପାଇଁ ଯାହା ଲାଗେ ପ୍ରସିଦ୍ଧ ବୋଲି। ତେଣୁ ବାବାଙ୍କର ମୁଖ ହେଉଛି ଦକ୍ଷିଣ ମୁଖା। ତେଣୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ବ୍ଲଗ୍ ରଖୁଛି ମୁଁ ଆଜିର ଭିଡ଼ିଓକୁ। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆମର ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ର ବାବା ଗୋରେଖନାଥ କେମିତି ଜାଗା ହେଇଛି। ଧନ୍ୟବାଦ ସାଙ୍ଗମାନେ।